ଛାଇ ଗଲାଣି ପୋଷ୍ଟର ବ୍ୟାନର, ଗାଁ ଛକରେ ହୋର୍ଡିଂ ଆଉ ଚା ଖଟିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚାଲିଛି ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି ମଧୁପୁରା ପଞ୍ଚାୟତ ଓ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ରାଜନୀତି। ଓ୍ବାର୍ଡ ମେମ୍ବର, ସମିତି ସଭ୍ୟ, ସରପଂଚ ପାଇଁ କାହା କାହା ଭିତରେ ହେବ ଲଢ଼େଇ, ତାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ କେଉଁ ପ୍ରାର୍ଥୀଙ୍କୁ ନେଇ କେଉଁ ଦଳର ସମର୍ଥନ ମିଳିବ, ତାଙ୍କୁ ନେଇ ଜମୁଛି ଆଲୋଚନା। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପ୍ରକାଶ ସରିଛି। 17ରୁ 21 ଜାନୁୟାରୀ ଭିତରେ ନାମାଙ୍କନ ପତ୍ର ଦାଖଲ ହେବ। ତେବେ ଆଶାୟୀମାନେ ପୁରା ଦମ୍ ଲଗାଇ ଦେଇଛନ୍ତି। ସେହିପରି ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଥିବା ଆଶାୟୀମାନଙ୍କ ଭିତରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଆଶାୟୀ ପ୍ରାର୍ଥୀ ତଥା ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି ତଥା ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ପ୍ରତ୍ୟେକ ୱାର୍ଡକୁ ଯାଇ କର୍ମୀଙ୍କୁ ଭେଟିବା ସହିତ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମ୍ପର୍କରେ ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ସହିତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ସମସ୍ତ ଗ୍ରାମକୁ ଯାଇ ଘରେ ଘରେ ବୁଲି ଲୋକଙ୍କୁ କାର୍ଡ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ମଧ୍ୟ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଜେନା ଓ ସମିତି ସଦସ୍ୟ ଆଶାୟୀ ପ୍ରାର୍ଥୀ ଗୋପାଳ ଜେନା। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶ୍ରୀଯୁକ୍ତ ଜେନା ସବୁ ଚେଷ୍ଟା ସବୁବେଳେ କରିଥାନ୍ତି। ବାତ୍ୟା ହେଉ କିମ୍ବା ବନ୍ୟା, ସବୁବେଳେ ସେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି ବୋଲି ଗାଁ ଖଟିରେ ଆଲୋଚନା ଚାଲିଛି। ସେହିପରି ମଧୁପୁରା ଗ୍ରାମ ପଞ୍ଚାୟତରେ ମଧ୍ୟ ଗୀତାରାଣୀ ମାହାନା ତଥା ବାଲିଆପାଳ ବ୍ଲକର ଯୁବ ସମାଜସେବୀ, ଯୁବ ନେତା ଲମ୍ବୋଧର ମାହାନାଙ୍କ ଧର୍ମପତ୍ନୀ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। ସେହିପରି ମଧ୍ୟ କଂଗ୍ରେସ ଓ ବିଜେପି ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ସେମାନଙ୍କ କର୍ମୀମାନଙ୍କୁ ନେଇ ମନ୍ଥନ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଅନୁମୋଦନ କ୍ରମେ ବାଲିଆପାଳ ବ୍ଲକରେ ବିଜୁ ଜନତା ଦଳର ପକ୍ଷରୁ ବରିଷ୍ଠ ନେତାମାନଙ୍କୁ ନେଇ 28 ଗୋଟି ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ଚୟନ ପାଇଁ 16 ଜଣିଆ କମିଟି କରାଯାଇଛି। ଏହି ନିର୍ବାଚନ କମିଟି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ ଲୋକଙ୍କ ମତ ନେଇ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ କରାଯିବ ବୋଲି ସୂଚନା ମିଳିଛି।
ଚନ୍ଦନ ଜେନା, ବିଷ୍ଣୁପୁର ଗ୍ରାମ ପଞ୍ଚାୟତ।
ବିଷ୍ଣୁପୁର ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣଙ୍କ ବାପା ଆଶାୟୀ ପ୍ରାର୍ଥୀ ଅଛନ୍ତି 5 ବର୍ଷ।
ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଥିରେ ମୋ ବାପା ଶ୍ରୀଯୁକ୍ତ ମହେଶ୍ୱର ଜେନା, ପୂର୍ବତନ ସରପଞ୍ଚ, ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ହରିଜନ ସେଲ୍ ସଭାପତି, ସେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ଆଗମନ ହୋଇଛନ୍ତି। ଏବଂ କହିବାକୁ ଗଲେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ବିଗତ 5 ବର୍ଷ ଯେଉଁ କାର୍ଯ୍ୟକାଳ ରେ ସେ ଥିଲେ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ବହୁ ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। କହିବାକୁ ଗଲେ ବାଲିଆପାଳରୁ ପନ୍ତେଇଘାଟ ସମ୍ପୂର୍ଣ୍ଣ ଭାବେ ପକ୍କା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ପକ୍କା ରାସ୍ତା ଏବଂ ନୟାବାଲରୁ ଜାମୁଗୁଡ଼ା ଲକ୍ ପକ୍କା ସଡ଼କ ରାସ୍ତା ଏବଂ ସମସ୍ତଙ୍କ ପରିବାରକୁ କିଭଳି ଅନ୍ନପୂର୍ଣ୍ଣା ଚାଉଳ, BPL card, ଏଭଳି ଯେଉଁ ପକ୍କା ଘର ରହିଥିଲା, ସମସ୍ତଙ୍କ 5 ବର୍ଷ କାଳ ସେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ କାମ କରିଆସୁଛନ୍ତି ଏବଂ ସବୁବେଳେ ସେ ଚେଷ୍ଟା କରନ୍ତି, ଯେତେବେଳେ ବି ସେ ଲୋକ ବିପଦରେ ପଡ଼ନ୍ତି, ସବୁବେଳେ ଲୋକଙ୍କ ପାଖରେ ପହଞ୍ଚନ୍ତି। ତ ସେଥିପାଇଁ ଲୋକେ ତାଙ୍କୁ ଭଲ ବି ମଧ୍ୟ ପାଆନ୍ତି। ତେବେ ଆଜି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ପ୍ରାର୍ଥୀ ଆଶାୟୀରେ ଅଛନ୍ତି ଏବଂ ସେ ସବୁବେଳେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା ପ୍ରଚେଷ୍ଟା କରନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯଦି ନିର୍ବାଚିତ ହୁଅନ୍ତି, ସେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା ମଧ୍ୟ କରିବେ। ତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଯେଉଁ ସୁବର୍ଣ୍ଣରେଖା ନଦୀ ଅତିବାହିତ କରୁଛି, ଏ ସୁବର୍ଣ୍ଣରେଖା ନଦୀରେ ଯେଉଁ ନଦୀବନ୍ଧ ରହିଛି, ଠିକ୍ ଭାବରେ ତାକୁ ସ୍ଥାୟୀ ନଦୀବନ୍ଧ ନିର୍ମାଣ କରିବା ଏବଂ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଯେଉଁ ବନ୍ୟା ଆସେ, ସବୁବେଳେ ସେ ବନ୍ୟାର କ୍ଷୟକ୍ଷତି ହୁଅନ୍ତି ଚାଷୀ ବା ବ୍ୟକ୍ତିମାନେ, ସେମାନଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ସହାୟତା ମିଳିବ, ଏ ବାବଦରେ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ରହିବେ। ତେବେ ବିଶୁଦ୍ଧ ପାଣି ଯେଉଁ ରହିଛି, ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ବିଶୁଦ୍ଧ ପାଣି ପାଇବାରେ ଲୋକ ମଧ୍ୟ ହଇରାଣ ହେଉଛନ୍ତି ଏବଂ ବିଶୁଦ୍ଧ ପାଣି ଯୋଗାଇ ଦେବାର ମଧ୍ୟ ଚେଷ୍ଟା ପ୍ରଚେଷ୍ଟା କରିବେ ବୋଲି ଆଶା।
ଆପଣ ନାଁଟା କ'ଣ କହିବେ?
ଲମ୍ବୋଦର ମାହାନା।
ଆପଣ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ମଧୁପୁରା ପଞ୍ଚାୟତ ଲୋକଙ୍କ ପାଇଁ କ'ଣ କରିବେ?
ମଧୁପୁରା ଗ୍ରାମ ପଞ୍ଚାୟତ ଏଥର ଯେଉଁ ଆମର ଅନୁସୂଚିତ ଜାତି ମହିଳା ପାଇଁ ସଂରକ୍ଷଣ ଅଛି, ସେଥିପାଇଁ ମୁଁ ମୋର ଧର୍ମପତ୍ନୀ ଗୀତାରାଣୀ ମାହାନାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି। ଯଦି ମଧୁପୁରା ଗ୍ରାମ ପଞ୍ଚାୟତର ବାସିନ୍ଦା ମୋତେ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ସର୍ବପ୍ରଥମେ ଆମର ଯେଉଁ ମଧୁପୁରା ଗ୍ରାମ ପଞ୍ଚାୟତ, ସମଗ୍ର ବାଲିଆପାଳ ବ୍ଲକର ଯେଉଁ 28ଟା ପଞ୍ଚାୟତର ଯେଉଁ ମାର୍କେଟ ଥାଏ, ମୁଖ୍ୟ ମାର୍କେଟ ଭିତରେ ଅନ୍ୟତମ, ଯେଉଁଠି ସକାଳେ ହେଲେ ହଜାର ହଜାର ଲୋକ ନିଜର ଧନ୍ଦା ପାଇଁ ଯାଇଥାନ୍ତି ସେ ମାର୍କେଟରେ। ତେଣୁ ସର୍ବପ୍ରଥମେ ମୋର କର୍ତ୍ତବ୍ୟ ରହିବ ସେ ମାର୍କେଟର ଉନ୍ନତିକରଣ, ଯେମିତି ସେଠାରେ ଛୋଟ ବ୍ୟବସାୟଠାରୁ ଆରମ୍ଭ କରି ବଡ଼ ବ୍ୟବସାୟ ସୁରୁଖୁରୁ ଭାବରେ ବ୍ୟବସାୟ କରିପାରିବେ। ଏବଂ ଦ୍ୱିତୀୟରେ ରହିବ ଯେଉଁ ଆମର ସ୍ୱଚ୍ଛ ପାନୀୟ ଜଳ ଘୋଷଣା ହେଇଛି ବାଲିଆପାଳ ବ୍ଲକ ପାଇଁ, ଯେଉଁ 170 କୋଟି ଟଙ୍କାର ସେ ପ୍ରୋଜେକ୍ଟ କିଭଳି ମୋ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ଏବଂ ତୃତୀୟରେ ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ସରକାରଙ୍କର ପ୍ରତ୍ୟେକ ଯୋଜନା ସାଧାରଣ ଜନତାଙ୍କ ପାଖରେ କିଭଳି ଭାବରେ ଉପଯୁକ୍ତ ସମୟରେ ପାଇପାରିବେ, ସେଭଳି ସେଥିପ୍ରତି ମୁଁ ଗୁରୁତ୍ୱ ଦେବା ସହିତ ସମସ୍ତଙ୍କ ପ୍ରତି ନ୍ୟାୟ ବିଚାର କରି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି।
ନାମ ସଞ୍ଜୀବ କୁମାର ପରିଡ଼ା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣଙ୍କ ପଞ୍ଚାୟତରେ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ପ୍ରାର୍ଥୀ ପ୍ରଥମ କଥା ହେଉଛି ପ୍ରାର୍ଥୀ ଶିକ୍ଷିତ ରହିଥିବା ଦରକାର, ଆଉ ନିଶାସକ୍ତ ହେଇନଥିବ, ଆଉ ଲୋକଙ୍କ ସେବା ପାଇଁ ମନୋବୃତ୍ତି ଥିବ। ଲୋକଙ୍କ ସେବା ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍ ହେଉଛି, ଯିଏ ଲୋକଙ୍କ ସେବା କରୁଥିବ ସେଇଭଳିଆ କ୍ୟାଣ୍ଡିଡେଟ୍ ଆମର ଦରକାର। ଯିଏ ଲୋକଙ୍କ ବିପଦରେ ଛିଡ଼ା ହେଇପାରୁଥିବ ସେଇଭଳିଆ କ୍ୟାଣ୍ଡିଡେଟ୍ ଆମର ଦରକାର। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା, ଦୁଃଖ ଦୁର୍ଦିନ ସମୟରେ ଯିଏ ଯାଇକି ପାଖରେ ଛିଡ଼ା ହେଉଥିବ ସେଇଭଳିଆ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ପରୋପକାରୀ ମନୋଭାବ ଥିବା ଦରକାର।
ବିଗତ 5 ବର୍ଷ ପୂର୍ବେ ଆପଣଙ୍କ ପଞ୍ଚାୟତରେ ସମ୍ପୂର୍ଣ୍ଣ କାର୍ଯ୍ୟ
କିଛି ହେଇଛି, କିନ୍ତୁ ବହୁତ କିଛି ବାକି ଅଛି। ବହୁତ ସ୍ୱପ୍ନ ଅଧୁରା ରହିଛି ପଞ୍ଚାୟତରେ, ବହୁତ କିଛି କାମ ବାକି ଅଛି। ସେ କାମ ସବୁ ପୂରଣ ହେବ ଯଦି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆସେ, ତାହେଲେ ବହୁତ କିଛି କାର୍ଯ୍ୟ ପୂରଣ ହେଇପାରିବ।
ଆପଣଙ୍କ ପଞ୍ଚାୟତରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିବେ, ଆପଣଙ୍କ ପଞ୍ଚାୟତରେ ପ୍ରଥମେ ସମସ୍ୟା କ'ଣ?
ବହୁତ ସମସ୍ୟା ରହିଛି ପରା ପଞ୍ଚାୟତରେ। ସମସ୍ୟା କହିବାକୁ ଗଲେ ରାସ୍ତାଘାଟର ସମସ୍ୟା, ଗାଁକୁ ପାନୀୟ ଜଳର ସୁବିଧା ନାହିଁ, ଏପର୍ଯ୍ୟନ୍ତ ହେଇପାରିନି। ବିଦ୍ୟୁତ ବି ସବୁ ଗାଁକୁ ଯାଇପାରି ନାହିଁ ରହିଛି। ଆଉ ସୁବର୍ଣ୍ଣରେଖାରେ ଫ୍ଲଡ଼୍ ଯେଉଁ ହେଉଛି, ମଧୁପୁରା ପଞ୍ଚାୟତରେ ଦୁଇଟି ଗାଁ ଆମର ଚରବସ୍ତ ଚୌଧୁରୀ କୁଦ, ସେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି ଦୁଇଟି ଗାଁ।
ଆମ ନାମ କହିଲେ?
ମୋ ନାମ ଜୟାନନ୍ଦ ପଟାୟତ।
ଘର?
ଘର ନୟାବାଲି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଚାହୁଁଛୁ ଆମ ପଞ୍ଚାୟତରୁ ଏମିତି ଦକ୍ଷ କର୍ମୀ ବା ଦକ୍ଷ ନେତା ଦରକାର। କାହିଁକି ନା ଆଗକୁ ଯହୁଁ ଯହୁଁ ପଞ୍ଚାୟତ ରାଜ ଚାଲିଛି, ତାଙ୍କୁ ଚଳେଇବା ଦକ୍ଷ ନେତା ନହେଲେ ହେବ ନାହିଁ। ଆମେ ଚାହୁଁଛୁ ଯେ ମହେଶ୍ୱର ଜେନାକୁ ଆମେ ସରପଞ୍ଚ ପ୍ରାର୍ଥୀ କଲେ ଭଲ ହୁଅନ୍ତା। ତେଣୁ ବହୁତ ଆଶାୟୀ ପ୍ରାର୍ଥୀ ତ ରହିଛନ୍ତି ବା ଇଏ କରୁଛନ୍ତି, କିନ୍ତୁ ମହେଶ୍ୱର ଜେନା ଛଡ଼ା ଆଉ ଲୋକ କିନ୍ତୁ ଆମେ ପ୍ରାର୍ଥୀ ଠିକ୍ଟା ଆମେ ଆମ ଆଖିକି ଦେଖାଯାଉନି ସରେ ଏବଂ ଲୋକଙ୍କ ପାଖରେ ଦୁଃଖ ସୁଖରେ ସାଥୀ ହେଇପାରନ୍ତି।
ବାତ୍ୟା।
ବନ୍ୟା ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନ ସେ ବାଜି ରଖିକି ସେ ଚାଲନ୍ତି। ଆମେ ନିଜେ ଫଲୋ କରୁଛେ ବା ଦେଖିଛେ ବା ଆମେ ନିଜେ କରୁଛେ, ତାଙ୍କ ସାଥି ସାଥିରେ ବି ରହୁଛେ। କେତେବେଳେ କେତେବେଳେ ଫଲୋ କରିକି ଆମେ ଦେଖୁଛେ ଯେ ତାଙ୍କ ପ୍ରତି ଏବଂ ପଞ୍ଚାୟତ ପ୍ରତି ତାଙ୍କର ବହୁତ ଧାରଣା, ବହୁତ ଚିନ୍ତାଧାରା ଅଛି। ବହୁତ କାର୍ଯ୍ୟକ୍ରମ ମଧ୍ୟ ସେ ଆଗରୁ କରିଛନ୍ତି ପୂର୍ବତନ ସରପଞ୍ଚ ଥିବାବେଳେ। ସେଇ ପାଇଁ ସେ ଲୋକମାନେ ବି ବହୁ ବହୁ ଲୋକମାନେ କହୁଛନ୍ତି ଯେ ହଁ, ଏଇ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ବାବୁ ହେଲେ ଆମେ ବହୁତ ସୁଖ ଶାନ୍ତି ଆମେ ପଞ୍ଚାୟତର ହେଇପାରିବା, ସୁଖ ଶାନ୍ତିରେ ରହିପାରିବା ଏବଂ ରହିପାରିବା।
ଆପଣଙ୍କ ନାମ କହିଲେ?
ଗୋପାଳ ମଙ୍ଗରାଜ।
ଘର?
ନୟାବାଲି।
ଆପଣଙ୍କ ପଞ୍ଚାୟତରେ, ବିଷ୍ଣୁପୁର ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆଜ୍ଞା। ଆମେ ନିର୍ମଳ ଭାବମୂର୍ତ୍ତି ଯାହାର ଦେଖିବୁ, ଯିଏ ରାତି ଅଧରାତିର ସାହା ଭରସା, ଯିଏ ଲୋକଙ୍କର ଦୁଃଖ ସୁଖ ବୁଝିପାରିବ, ଯିଏ ଲୋକ ପାଖରେ ଠିଆ ହେଇପାରିବ, ପୂର୍ବତନ ସରପଞ୍ଚ ଆମର ମହେଶ୍ୱର ବାବୁ। ତେଣୁ ଆମେ ତାଙ୍କୁ ନିର୍ବାଚିତ କରିବୁ ସିଦ୍ଧାନ୍ତ ନେଇଛୁ।
ଅନେକ ମଧ୍ୟ ପ୍ରାର୍ଥୀ ଥିବେ।
ଥାଉନ୍ତୁ ପଛେ, କିନ୍ତୁ ଇଏ ରାତି ଅଧରାତିର ସାହା ଭରସା ଆମମାନଙ୍କର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।